ସାରା ବିଶ୍ୱରେ ହକିର ଫିଭର୍ ଚାଲିଥିବା ବେଳେ ଆଜି ଯାଜପୁରରେ ଟ୍ରଫିକୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସହ ସମସ୍ତ ବିଧାୟକ ଓ ବିଧାୟିକା, ଜିଲ୍ଲା ପରିଷଦ ବୃନ୍ଦ, ପୌର ପରିଷଦ ବୃନ୍ଦ, ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ସହ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଯାଜପୁରବାସୀ ମିଳିତ ସ୍ୱାଗତ ଜଣାଇବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସମ୍ମିଳିତ ଶୋଭାଯାତ୍ରାରେ ଟ୍ରଫିକୁ ସହର ପରିକ୍ରମା କରାଯାଇଥିଲା। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ,